କଣ ହେଲା ସାଙ୍ଗ, କାଉଁଦା କାଉଁଦା ଭଳିଆ କଣ ହଉଛି?
କାଲି ରାତିରେ ସାଙ୍ଗ ଗୋଟେ ବାହାଘରିଆ ଯାଇଥିଲି ଯେ ଏମିତି ମଦ ପିଇଛି, ପୁରା ମାଗଣା ପାଇଲା, ପିଇଦେଲି ପୁରା ମୁହଁ, କିନ୍ତୁ ଏପର୍ଯ୍ୟନ୍ତ ନିଶା ଛାଡୁନି, ମୁଣ୍ଡ ଖାଲି ପୁରା ଝାମା ଝାମା ହଉଛି।
ତାକୁ ଏଇ ନିଶା ନା, ଥରେ ଗଞ୍ଜେଇ ଟାଣିଛୁ? ଗଞ୍ଜେଇ ଥରେ ନେଲେ ଦିନରେ ତାରା ଦେଖିବୁ।
ଆବେ, ଗଞ୍ଜେଇ କଥା କଣ କହୁଛୁ? ଭାଙ୍ଗ ଟଳା କେବେ ଖାଇଛୁ ନା? ଭାଙ୍ଗ ଟଳା ଥରେ ଖାଇବୁ, ଏଇ ଅନେଇ ହସୁଥିଲେ ହସୁଥବୁ, କାନ୍ଦୁଥିଲେ କାନ୍ଦୁଥବୁ।
କଣ ଗଞ୍ଜେଇ ଭାଙ୍ଗ କହୁଛ ମ? ଦି ତିନି ବୋତଲ ହାଡ ମାରି ସାରିଲା ପରେ କିଛି ରହମାନ ପଡିବନି, ନିଶା ପ୍ରବଳ।
ଆ ସାଙ୍ଗ, ଗଞ୍ଜେଇ ନିଶା ଯେ ରଜା ନିଶା।
ତୁ ବେକାର କଥା କହନା, ଭାଙ୍ଗ ନିଶା ହଉଛି ନିଶା।
ତମେ ଯେଠି କିଛି ଜାଣିନ, ମଦ ନିଶା ସବୁଠୁ ବଢିଆ।
ତମେ କିଛି ଜାଣିନ।
ଦି ପ୍ୟାକ୍ ମାରି ସାରିଲା ପରେ ତୁ କିଛି ତୁ ବି କିଛି ମଦ ନିଶା ହେଲା, ମଦ ନିଶା ପୁରା ଦି ପ୍ୟାକ୍ ମାରି ସାରିଲା ପରେ।
ତମେ ବି ଜାଣିନ।
ଆବେ, କଣ ହେଲା?
ତମେ
ଆବେ ଗୋଟି।
ଆବେ ଚୁପ। ଆବେ, କୁକୁର ମାଙ୍କ ଭଳିଆ କଣ ଝଗଡ଼ା ହଉଛ ବେ? ସାଙ୍ଗ, ତୁ କହିଲୁ, ଦୁନିଆର ସବୁଠୁ ଅଧିକ ନିଶା କଣ? ମଦ, ଗଞ୍ଜେଇ ନା ଭାଙ୍ଗ?
ହେ, ସବୁଠୁ ଅଧିକ ନିଶା ତ ବହିରେ ଥାଏ।
ବହିରେ?
ଆଉ ତୁ ରାତିରେ 5 ମିନିଟ ପାଇଁ ବହି ଖୋଲିବୁ, ତତେ ଏମିତି ନିଦ ଆସିବ, ତୁ କି ଗଞ୍ଜେଇ କି ଭାଙ୍ଗ ସବୁ ନିଶା ଭୁଲିଯିବୁ। ଏମାନେ ନିଶା ପାଇଁ ଏମିତି ଝଗଡା ହଉଛନ୍ତି।
ନାଇଁ ନାଇଁ, ପୁରା ଠିକ କଥା। ଆମେ ଏଇ କଥା ଜମା ଭାବି ନଥିଲେ।
ଏଟା ପ୍ରକୃତ ଠିକ କଥା।
ଆମେ ଅପସନ ଭିତରେ ଏଇଟା ନଥିଲା।
ପୁରା ଠିକ କଥା।